Hello friends, my name is Purnima Das. Today I will discuss about ମୃତ୍ତିକା ସମ୍ବଳ। ଫାର୍ଷ୍ଟ ଆମେ ମୃତ୍ତିକା ବିଷୟରେ ଜାଣିବା। ମୃତ୍ତିକା କ'ଣ? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳାର ଚୂର୍ଣ୍ଣୀଭୂତ, ହିମବାହ ପ୍ରବାହ ଓ ବୃଷ୍ଟିପାତର ପ୍ରବାହ ଯୋଗୁଁ ଏବଂ ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରିଭାଗରେ ଏକ ପତଳା ଆସ୍ତରଣ ସୃଷ୍ଟି ହୋଇଥାଏ, ତାହାକୁ ମୃତ୍ତିକା କୁହାଯାଏ। ମୃତ୍ତିକା ପ୍ରକ୍ରିୟା ହେଉଛି ଏକ ଧୀର ପ୍ରକ୍ରିୟା। ଶିଳାର ଚୂର୍ଣ୍ଣୀଭୂତ ପ୍ରକ୍ରିୟା ଏତେ ଧୀର ଯେ 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତାପରେ ଆମେ ମୃତ୍ତିକା ଗଠନର ନିୟାମକ ବିଷୟରେ ଜାଣିବା। ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ମୃତ୍ତିକା ଗଠନର ପ୍ରଭାବକୁ, ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ, ତାହାକୁ ମୃତ୍ତିକା ଗଠନର ନିୟାମକ କୁହାଯାଏ। ମୃତ୍ତିକା ଗଠନ ନିୟାମକରେ ଛଅଟି କାରକ ରହିଛି: ପୃଷ୍ଠ ସଂରଚନା, ପୃଷ୍ଠ ଉଚ୍ଚାବଚ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଜୈବାଂଶ ଆଉ ସମୟ। ଉଚ୍ଚାବଚ ଓ ସମୟ ମୃତ୍ତିକାର ସଞ୍ଚୟର ପରିମାଣ ଓ ମୃତ୍ତିକାର ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ। ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଜଳବାୟୁ ସମ୍ପର୍କୀୟ ନିୟାମକ ଗୁଡ଼ିକୁ ନେଇ ମୃତ୍ତିକା ଗଠିତ ହୋଇଥାଏ। ତାପରେ ଆମେ ମୃତ୍ତିକାର ପ୍ରକାରଭେଦ ବିଷୟରେ ଜାଣିବା। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଅବଶିଷ୍ଟ ମୃତ୍ତିକା, ଅପସୃତ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା: ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇ ସେହି ସ୍ଥାନରେ ଜମା ହେବା ପ୍ରକ୍ରିୟାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ତାପରେ ଅପସୃତ ମୃତ୍ତିକା ବିଷୟରେ ଜାଣିବା। ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟାକୁ ଆମେ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା କହିବା। କ୍ଷୟଜାତ ଶିଳାର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ମଟାଳ ମାଟି, ପଟୁ ମାଟି, ଦୋରସା ମାଟି ଓ ବାଲିଆ ମାଟି। ଭାରତ ଭୂ ପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦକୁ ଭିତ୍ତି କରି ମୃତ୍ତିକାକୁ ନଅ ଭାଗରେ ବିଭକ୍ତ କରାଯାଇଛି, ଯଥା ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣ ଓ କ୍ଷାରୀୟ ମୃତ୍ତିକା ଆଉ ପିଟ୍ ଆଉ ଜଳଭୂମି ମୃତ୍ତିକା। ଏବେ ଏହିସବୁ ନଅ ପ୍ରକାର ମୃତ୍ତିକା ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ପଟୁ ମୃତ୍ତିକା ବିଷୟରେ ଆମେ ଜାଣିବା। ପଟୁ ମୃତ୍ତିକା ହେଉଛି ଭାରତର ପ୍ରଧାନ ମୃତ୍ତିକା। ଏହା ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। ଭାରତର ସମୁଦାୟ ଆୟତନ ଶତକଡ଼ା 43 ଭାଗ ମୃତ୍ତିକା ଦେଖାଯାଇଥାଏ। ଭୂ ପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦକୁ ଭିତ୍ତି କରି ମୃତ୍ତିକାକୁ ନଅ ଭାଗରେ ବିଭକ୍ତ କରାଯାଇଛି, ଯଥା ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣ ଓ କ୍ଷାରୀୟ ମୃତ୍ତିକା ଆଉ ପିଟ୍ ଆଉ ଜଳଭୂମି ମୃତ୍ତିକା। ଏବେ ଏହିସବୁ ନଅ ପ୍ରକାର ମୃତ୍ତିକା ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ପଟୁ ମୃତ୍ତିକା ବିଷୟରେ ଆମେ ଜାଣିବା। ପଟୁ ମୃତ୍ତିକା ହେଉଛି ଭାରତର ପ୍ରଧାନ ମୃତ୍ତିକା। ଏହା ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। ଭାରତର ସମୁଦାୟ ଆୟତନ ଶତକଡ଼ା 43 ଭାଗ ମୃତ୍ତିକା ଦେଖାଯାଇଥାଏ। ଆମ ଦେଶର ବିଭିନ୍ନ ଉପତ୍ୟକା ଅନ୍ତର୍ଗତ ସମତଳ ଭୂମି, ତ୍ରିକୋଣ ଭୂମି, ପ୍ଲାବନ ଭୂମିରେ ଏହି ମୃତ୍ତିକା ଦେଖାଯାଇଥାଏ। ଏହି ମୃତ୍ତିକାରେ ବାଲୁକା ରେଣୁ, ପଟୁ, କର୍ଦ୍ଦମ ମିଶ୍ରିତ ଭାବେ ରହିଥାଏ ଏବଂ ଜୈବାଂଶ, ଖଣିଜ ପଦାର୍ଥ ଅଧିକ ଥିବାରୁ ଏହା ଅଧିକ ଉର୍ବର ଓ କୃଷି ପାଇଁ ଉପଯୋଗୀ ହୋଇଥାଏ। ତାପରେ ଲୋହିତ ମୃତ୍ତିକା ବିଷୟରେ ଜାଣିବା। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 18.5 ଭାଗ ଏହି ମୃତ୍ତିକା ଦେଖାଯାଏ। ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଇଥାଏ। ଏହି ମୃତ୍ତିକାରେ ପଟାସ, ଲୌହ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଫସଫରସ୍ ଅଧିକ ପରିମାଣରେ ରହିଥାଏ। ଜଳୀୟ ଅଂଶରେ ଏହି ମୃତ୍ତିକାର ଜଳୀୟ ଅଂଶ ଅଧିକ ହେଲେ ଏହାର ସଂରଚନା, ଏହାର ରଙ୍ଗ ପୀତ ହୋଇଥାଏ, ଯାହାଫଳରେ ଲୋହିତ ମୃତ୍ତିକାକୁ ପୀତ ମୃତ୍ତିକା ବୋଲି କୁହାଯାଇଥାଏ। ତାପରେ ଆମେ କୃଷ୍ଣ ମୃତ୍ତିକା ବିଷୟରେ ଜାଣିବା। ଏହାର ରଙ୍ଗ କଳା। ସ୍ଥାନୀୟ ଭାବେ କୃଷ୍ଣ ମୃତ୍ତିକାକୁ ରେଗୁର ମୃତ୍ତିକା ବା କୃଷ୍ଣ କାପାସ ମୃତ୍ତିକା କୁହାଯାଏ। ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ଦାକ୍ଷିଣାତ୍ୟ ଜ୍ୱାଳାମୁଖୀରୁ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲ୍ଟ ଶିଳାରୁ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ତାପରେ ଆମେ ଲାଟେରାଇଟ୍ ମୃତ୍ତିକା ବିଷୟରେ ଜାଣିବା। ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ହେଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ। କେତେକ ସ୍ଥାନରେ ଦେଖାଯାଉଥିବା ଲାଟେରାଇଟ୍ ମୃତ୍ତିକାରେ ଚୂନ ଅଂଶ ଅଧିକ ପରିମାଣରେ ମିଶିଥାଏ, ଯାହାକି ତାକୁ ଶ୍ୱେତ ଲାଟରାଇଟ୍ ମୃତ୍ତିକା କୁହାଯାଇଥାଏ। ତାପରେ ଆମେ ପାର୍ବତ୍ୟ ମୃତ୍ତିକା ବିଷୟରେ ଜାଣିବା। ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ପର୍ଯ୍ୟନ୍ତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଏହି ମୃତ୍ତିକା ଦେଖାଯାଇଥାଏ। ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ଏହି ମୃତ୍ତିକା ଦେଖାଯାଇଥାଏ। ଏହି ମୃତ୍ତିକାରେ କୃଷି କାର୍ଯ୍ୟ କରାଯାଇନଥାଏ, କିନ୍ତୁ କେତେକ ସ୍ଥାନରେ ଏହି ମୃତ୍ତିକାରେ ଫଳ ଚାଷ କରାଯାଇଥାଏ। ତାପରେ ଆମେ ଅରଣ୍ୟ ମୃତ୍ତିକା ବିଷୟରେ ଜାଣିବା। ହିମାଳୟ ପର୍ବତମାଳାର 3000ରୁ 3500 ମିଟର ପର୍ଯ୍ୟନ୍ତ ଉଚ୍ଚ ସ୍ଥାନରେ ସରଳବର୍ଗୀୟ ଅରଣ୍ୟମାନରେ ଏହି ମୃତ୍ତିକା ଦେଖାଯାଏ। ଅରଣ୍ୟର ପାଦଦେଶରେ ପତ୍ର ପଡ଼ି ଏହା ଅପଘଟିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ଏଥିରେ ଚାହା ଆଉ କଫି ଭଳି ରୋପଣ କୃଷି କରାଯାଇଥାଏ। ତାପରେ ଆମେ ମରୁସ୍ଥଳୀ ମୃତ୍ତିକା ବିଷୟରେ ଜାଣିବା। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 15 ଭାଗ ମୃତ୍ତିକା ଦେଖାଯାଇଥାଏ। ଭାରତର ଉତ୍ତର ପଶ୍ଚିମା ଅଞ୍ଚଳରେ ରାଜସ୍ଥାନର ଥର୍ ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛ ଏବଂ ହରିୟାଣା, ପଞ୍ଜାବରେ ଏହି ମୃତ୍ତିକା ଦେଖାଯାଇଥାଏ। ଏହିଥିରେ ଅଧିକ ପରିମାଣରେ ବାଲି, ଲବଣ ଆଉ ଫସଫରସ୍ ଅଧିକ ପରିମାଣରେ ରହିଥାଏ ଏବଂ କ୍ୟାଲସିୟମ କାର୍ବୋନେଟ୍, ମ୍ୟାଗ୍ନେସିୟମ, ପଟାସ କମ୍ ପରିମାଣରେ ରହିଥାଏ। ନେକ୍ସଟ ଆମେ ଲୁଣା ଓ କ୍ଷାର ମୃତ୍ତିକା ବିଷୟରେ ଜାଣିବା। ଭାରତର ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳ ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ ଆଦି ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଇଥାଏ। ଏଥିରେ ଲୁଣା ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ପରିମାଣରେ ରହିଥାଏ, ଯଥା କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଣ୍ଡ ସୋଡ଼ିୟମ। ଏହାର ଜଳଧାରଣ ଶକ୍ତି ବହୁତ କମ୍। ତାପରେ ଆମେ ପିଟ୍ ଆଉ ଜଳଭୂମି ମୃତ୍ତିକା ବିଷୟରେ ଜାଣିବା। ପିଟ୍ ବା ଜଳଭୂମି ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଜଳ ଜମା ରହି ତୃଣଭୂମି ଓ ପ୍ରାକୃତିକ ଉଦ୍ଭିଦ ବୁଡ଼ି ରହେ। ଫଳରେ ଜଳ ବହୁଦିନ ରହି ପଚି ଅପଘଟିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ଏଥିରେ ଅଧିକ ଓଜନ ବିଶିଷ୍ଟ ଅମ୍ଳୀୟ ଆଉ ଲୁଣୀୟ ଜୈବାଂଶ ଅଧିକ ପରିମାଣରେ ରହିଥାଏ। That's all about ମୁର୍ତ୍ତିକା ସମ୍ବଳ। Thank you.